ଏବେ ବି ଜଳବନ୍ଦୀ ଓଡ଼ିଶା। ପାଣି ଘେରରେ ଚାଲିଛି ସଂସାର। ବନ୍ୟା ପାଣିରେ ବୁଡ଼ିଛନ୍ତି 24 ପରିବାର। ଜଗତସିଂହପୁର ଜିଲ୍ଲା କଣ୍ଟିଲୋ ବ୍ଲକସ୍ଥିତ ଗପୁର ଗାଁର 24ଟି ପରିବାର ଏବେ ବି ପାଣି ଘେରରେ। ଦେବୀ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ 24 ପରିବାର ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଡଙ୍ଗା ଯୋଗାଇ ଦେବା ସହିତ ସମ୍ଭାବ୍ୟ ବନ୍ୟା ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରଖିଛି। ତେବେ ବନ୍ୟା ଜଳ ବଢ଼ୁଥିବାରୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି 24ଟି ପରିବାର ଲୋକେ। ସେପଟେ ବନ୍ୟାକୁ ଦେଖି ଚିନ୍ତାରେ ପଡ଼ିଛି ଚାଷୀ। କଣ୍ଟିଲୋ ପଞ୍ଚାୟତର ଗପଡ଼ାଠାରେ ଦେବୀ ନଦୀ ଓ ବିଲୁଆଖାଇ ନଦୀର ସଙ୍ଗମ ସ୍ଥଳୀରେ ଏହି ଗାଁଟି ଥିବାରୁ ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ଏହି ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ତେବେ ଏହି ସମସ୍ୟାଟି ପ୍ରତ୍ୟେକ ବର୍ଷ ଲାଗି ରହୁଥିବାରୁ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିନାହିଁ। ବନ୍ୟା ଘେରରେ ରହିଥିବା 24ଟି ପରିବାର ଲୋକଙ୍କ ପାଖରେ ବ୍ଲକର ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହିତ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ନଦୀବନ୍ଧ ଉପରକୁ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି।
ଫସଲ ସବୁ ପଠାରେ ଆମେ କରିଥିଲୁ, ସେ ଫସଲରେ ଆମେ ଚଳଉ। ସେ ଫସଲ ସବୁ ପାଣିରେ ବୁଡ଼ିକି ନଷ୍ଟ ହୋଇଗଲା। ପୋଟଳ, ବାଇଗଣ, ଲଙ୍କା, ଭେଣ୍ଡି, ଜହ୍ନି, ସାରୁ ସବୁ ନଷ୍ଟ ହୋଇଗଲା। ବହୁତ ଚାଷୀଙ୍କର ଯାଇଛି, ଫସଲ ନଷ୍ଟ ହୋଇଛି। ଆଉ ସେମାନେ ଏଇ ଫସଲ ଉପରେ ନିର୍ଭର କରନ୍ତି, ଆୟ ଦ୍ୱାରା ହିଁ ଚଳନ୍ତି, ଆଉ ଅନ୍ୟ ଜମି ତାଙ୍କର ନାହିଁ। ତେଣୁ ଯଦି ପ୍ରଶାସନ ଆମ ପାଇଁ କିଛି ବ୍ୟବସ୍ଥା କରିବେ ଆଉ ଏମାନେ କିଛି ଉପକୃତ ହେଇପାରିବେ।
କାଲି ଯେତେବେଳେ ପାଣି ପ୍ରଥମ ଏଠି ପାଣି ବଢ଼ିବାକୁ ଲାଗିଲା, ଆମେ ଡଙ୍ଗାର ଆବଶ୍ୟକତା ଏଠି ଦେଖିଲୁ ଯେ ଡଙ୍ଗାର ନିହାତି ଆବଶ୍ୟକତା ଅଛି। ତେଣୁ ବିଡ଼ିଓ ଆସିଥିଲେ, ତାଙ୍କ ମାଧ୍ୟମରେ ମୁଁ ଡଙ୍ଗା ସାଙ୍ଗେ ସାଙ୍ଗେ ରାତି ରାତି ଡଙ୍ଗା ଆସିଯାଇଥିଲା ଏବଂ ଡଙ୍ଗା ମଧ୍ୟ ଏଠି ହେଇଛି। ସବୁ ପ୍ରକାର ସୁବିଧା କରାଯାଇଛି। ରାସ୍ତାର ସୁବିଧା ଏଠି କରାଯାଇଛି। ଦେଖନ୍ତୁ ଆପଣ, ଏଠି ଆମର ଏନ୍ଆର୍ଜିଏସ୍ରେ ରାସ୍ତା କରାଯାଇଥିଲା, ସେମାନେ ଯିବା ଆସିବା ପାଇଁ ସୁବିଧା କରାଯାଉଥିଲା ଏବଂ ଆମେ ଏକୁ ଇରିଗେସନରେ ଜଣାଇଥିଲୁ, ଏମ୍ଏଲ୍ଏକୁ ମଧ୍ୟ ଜଣାଇଥିଲୁ। ଗତ ଥରକ ଏମ୍ଏଲ୍ଏ ଆସିଥିଲେ, ଏଠୁ ମପା ହେଇକି ସବୁ ଯାଇଛି। ରାସ୍ତା ଏଠି ବ୍ରିଜ୍ ହେବାର ହେବା ପାଇଁ ପୁରା ଚାଲିଛି, ଯୋଗାଯୋଗ ଚାଲିଛି।
ରିଲିଫ ବ୍ୟବସ୍ଥା, ରନ୍ଧା ଖାଦ୍ୟ ବ୍ୟବସ୍ଥା କିଛି?
ଏଇଠି ଆସିଛନ୍ତି ଆମର ସାର୍ମାନେ ସବୁ ଆସିଛନ୍ତି, ଗଲେ ତ ରିଲିଫର ବ୍ୟବସ୍ଥା କରାଯିବ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ 4 ଜଣ ସିନିୟର ଅଫିସର ସବୁ ବ୍ଲକ ଆଉ ମ୍ୟୁନିସିପାଲିଟି ଆଲର୍ଟ କରାହେଇଛି। ସେ ଅନୁସାରେ ମୋତେ ଜଗତସିଂହପୁର ବ୍ଲକକୁ ଆଲର୍ଟ କରାହେଇଥିବାରୁ ମୁଁ ବନ୍ୟା ପରିସ୍ଥିତି ଦେଖିବାକୁ ଆସିଥିଲି। ପ୍ରାୟ ନିୟନ୍ତ୍ରଣାଧୀନ ଅଛି, ପାଣି କମିବାରେ ଲାଗିଛି, ବିଶେଷ କିଛି ଆଲାର୍ମିଂ ସିଚୁଏସନ୍ ନାହିଁ। ଆମେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ। ଆମେ ଯାହା ଆମକୁ ସିଚୁଏସନ୍ ଆସିବ ଆମେ ଫେସ୍ କରିବାକୁ ପ୍ରସ୍ତୁତ ଅଛୁ।
ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।